ନମସ୍କାର, କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟେଷ୍ଟି ରେସିପି ଦହି କଡ଼ି ବନେଇବା। ପ୍ରଥମେ ଇଏ ଦେଖନ୍ତୁ, ଗୋଟେ ଗିନା ମୁଁ ବେସନ ନେଇଛି। ସେଥିରେ ଛୋଟ ଛୋଟ କଟା ହେଇଥିବା ଲଙ୍କାକୁ ପକାଇ ନେବା। ଅଳ୍ପ ଯୋଡ଼େ ଭେସୁଙ୍ଗା ପତ୍ର ପକାଇବା। ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକାଇବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ସୋଡ଼ା, ନର୍ମାଲି ଯେପରି ପକୁଡ଼ି ବନାଯାଏ ଠିକ୍ ସେହିପରି ଆକୁ ଆମେ ଭଲ ଭାବରେ ଗୋଳେଇକି ପକୁଡ଼ି ବନେଇ ନେବା। ବେସନକୁ ଅଧିକ ମୋଟା କରିବେନି କି ଅଧିକ ପତଳା ବି କରିବେନି। ନର୍ମାଲ ଯେପରି ପକୁଡ଼ି କରାଯାଏ ତାଠୁ ଛୋଟ ଛୋଟ ରଖିବେ। ଏବେ ଆମେ ଏଇଥିରେ ଆଉ ଟିକେ ପାଣି ମିଶାଇବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଏ ଦେଖନ୍ତୁ, ଗ୍ୟାସ୍ରେ ମୁଁ ପ୍ୟାନ୍ରେ ତେଲ ଗରମ କରି ନେଇଛି। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଛୋଟ ଛୋଟ ଆକାରରେ ପକୁଡ଼ି ପକାଇବା। ଏଇ ଦହି କଡ଼ି ବହୁତ ଟେଷ୍ଟ ଲାଗେ, ତ ଆପଣମାନେ ନିଶ୍ଚିତ ଭାବରେ ଦହି କଡ଼ିକୁ ଟ୍ରାଏ କରନ୍ତୁ ଏବଂ କୁହନ୍ତୁ କିପରି ଲାଗୁଛି। ଇଏ ଦେଖନ୍ତୁ, ମୁଁ ପକୁଡ଼ିକୁ ଛାଣି ନେଉଛି। ଇଏ ଦେଖନ୍ତୁ, ପକୁଡ଼ି ହେଇ ଆସିଲାଣି। ଏବେ ମୁଁ କାଢ଼ି ନେବି। ଭଲ ଭାବରେ ତେଲକୁ ଛାଡ଼ିକିନି କାଢ଼ି ନେବା। ଏବେ ପୁଣି ବଳକା ବେସନକୁ ଆମେ ପକୁଡ଼ି ବନେଇ ନେବା। ପକୁଡ଼ିର ସାଇଜ୍ ବେଶୀ ବଡ଼ କରିବେନି କି ଛୋଟ କରିବେନି। ଇଏ ଦେଖନ୍ତୁ, ଆମର ପକୁଡ଼ି ବନିଗଲା। ଏବେ ପୁଣି ଥରେ ଆମେ କଡ଼େଇ ଗରମ କରିବା। କଡ଼େଇରେ ଦେଖନ୍ତୁ, ମୁଁ 2 ଚାମଚ ତେଲ ନେଇଛି। ସେଥିରେ ହାଫ୍ ଚାମଚ ଫୁଟଣ ପକାଇବା, 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଭେରସୁଙ୍ଗା ପତ୍ର, ତାପରେ ଦେଖନ୍ତୁ ଛେଚା ହେଇଥିବା ରସୁଣ 3ରୁ 4 କୁଲା, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକାଇ ନେବା। ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ହେଙ୍ଗୁ ପକାଇ ନେବା। ଗୋଟେ ପିଞ୍ଚ ହେଙ୍ଗୁ ୟୁଜ୍ କରିବେ। ପିଆଜକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି। ଏଥିରେ ଆମେ ମସଲା ଆଡ଼୍ କରିବା। ଏ ଦେଖନ୍ତୁ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥିକୁ ଭଲ ଭାବରେ ପକାଇ ନେବା। ଗରମ ମସଲା, ଧନିଆ ପାଉଡ଼ର। ଏବେ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଥିରେ ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିନି। ଲୁଣ ଆମେ ଶେଷରେ ଆଡ଼୍ କରିବା, କାରଣ ଦହି କଡ଼ିରେ ପ୍ରଥମରୁ ଲୁଣ ଆଡ଼୍ କଲେ ଦହି ଛିଡ଼ିଯିବାର ଚାନ୍ସ ଥାଏ, ସେଥିପାଇଁ। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏଥିରେ ମୁଁ ଟିକେ ପାଣି ମିଶାଇ ନେଇଛି। ଏବେ ଆମେ ଶୁଖା ମସଲାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ଛୋଟ କପ୍ ଦହି ନେଇଛି। ସେଥିରେ 2 ଚାମଚ ବେସନ ଆଡ଼୍ କରିବି। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ମୁଁ ଅଧିକ ବନେଇଲେ ତ 2ରୁ 3 ଚାମଚ ମ୍ୟାକ୍ସିମମ୍ ଆଡ଼୍ କରିବେ, ତାଠୁ ଅଧିକ ଆଡ଼୍ କରିବେନି। ୟାକୁ ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ଦେବେ କି ଯେପରି ଦହିରେ ବେସନ ମେଣ୍ଡା ନ ହୋଇଯାଏ, ଭଲ ଭାବରେ ୟାକୁ ପାଣି ମିଶାଇ ମିଶାଇ ଗୋଳେଇ ନେବେ। ଆକୁ ଦେଖନ୍ତୁ, ଏହି ଅନୁସାରେ ମୁଁ ଭଲ ଭାବରେ ଫେଣ୍ଟି ନେଉଛି, ଯେପରି କୌଣସି ବି ଲମ୍ପସ୍ ନ ରୁହେ ଏଥିରେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପ୍ରଥମେ ହାଫ୍ ଗ୍ଲାସ୍ ନେଇଥିଲି, ତାପରେ ଗୋଟେ ଗ୍ଲାସ୍ ନେଲି। ଏବେ ଏଇ ପାଣିକୁ ଯେଉଁ ମସଲା ୟୁଜ୍ କରିଥିଲେ ସେଥିରେ ଆମେ ମିଶାଇ ନେବା। ଏବେ ୟାକୁ ଭଲ ଭାବରେ ଘାଣ୍ଟିବା ପାଇଁ ଛାଡ଼ିଦେବେ। ଏବେ ପୁଣି ଏଇଥିରେ ଆଉ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିବେ। କଡ଼ି ପତଳା ହେଲେ ଭଲ ଲାଗେ। ପୁଣି ବେସନ ଆମେ ଯେଉଁ ଆଡ଼୍ କରିଛେ, ତ ସିଝିବା ପାଇଁ ଟିକେ ଅଧିକ ପାଣି ଦେବେ। ଆକୁ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଇଏ ଫୁଟିକି ଆସିଲାଣି, ଟିକେ ବହଳିଆ ବି ହେଲାଣି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଇଏ ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ପକାଇ ନେଉଛି ଏବଂ ପକୁଡ଼ିକୁ ବି ପକାଇ ନେଉଛି। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ପୁଣି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା। ଏବଂ ଗୋଟେ ଚାମଚ ଗୁଆ ଘିଅ ମିଶାଇବା। ଏହା ଫଳରେ ବହୁତ ଭଲ ବାସ୍ନା ଆସେ ଏବଂ ତରକାରୀର ଟେଷ୍ଟ ବି ଦୁଇ ଗୁଣ ହୋଇଯାଏ। ଆମେ ଏବେ ୟାକୁ ପ୍ଲେଟ୍ରେ ସର୍ଭ କରିନେବା। ଇଏ ଦେଖନ୍ତୁ, ମୁଁ ସର୍ଭ କରିନେଉଛି। ବହୁତ ଭଲ ବାସ୍ନା ଆସୁଛି। ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ୟାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଭାତ ସହିତ ଖାଇଲେ ଇଏ ବହୁତ ଭଲ ଲାଗେ। ପ୍ଲିଜ୍ ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।